ଧରା ହେବେ ନକଲି ଡାକ୍ତର। ଜାଲିଆତି କରି ଡାକ୍ତରୀ ପେଶାକୁ ଆସିଥିବା ଡାକ୍ତର ଧରା ହେବେ। ରାଜ୍ୟରେ ଚିହ୍ନଟ ହେବେ ନକଲି ଡାକ୍ତର। ଆଉ ଯଦି ଧରା ପଡ଼ିଯିବେ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଡାକ୍ତରୀ ପେଶାରେ ଥିବା ସମସ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେବ। ରାଜ୍ୟରେ କାର୍ଯ୍ୟରତ ସବୁ ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ ସହ ଜାଲ ଚିକିତ୍ସକ ଠାବ କରିବାକୁ ଓଡ଼ିଶା ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ମାମଲାର ଶୁଣାଣି କରି ଖଣ୍ଡପୀଠ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଯାଞ୍ଚ ପାଇଁ ସବୁ ସିଡିଏମ୍ଓଙ୍କୁ ଆବଶ୍ୟକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିବା ନେଇ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଫେବୃଆରୀ 20 ସୁଦ୍ଧା ସାନି ଅତିରିକ୍ତ ସତ୍ୟପାଠ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ମଧ୍ୟରୁ 51%ଙ୍କ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥିବା ଜଣାପଡ଼ିଥିଲା। ଏନେଇ ବିଶ୍ୱ ବ୍ୟାଙ୍କ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ଓ ଏ ପ୍ରସଙ୍ଗରେ ଯାଞ୍ଚ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ 2022 ଡିସେମ୍ବର 21ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସତ୍ୟପାଠ ଦାଖଲ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ହାଇକୋର୍ଟ କହିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ କଟକ ରିପୋର୍ଟର ଜୟ ମହାନ୍ତି ଏବଂ ସ୍ୱାସ୍ଥ୍ୟ ସାମାଜିକ କର୍ମୀ କ୍ଷମାକର ସ୍ୱାଇଁ ଯୋଡ଼ି ହୋଇଛନ୍ତି। କ୍ଷମାକର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଜୟ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଯାହା ମାନେ ବିଶ୍ୱ ବ୍ୟାଙ୍କର ଯେଉଁ ରିପୋର୍ଟଟି ରହିଥିଲା, 51% ଉପଯୁକ୍ତ ଡାକ୍ତରଙ୍କର ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥିଲା, ଇଏ ଯେଉଁ ପ୍ରସଙ୍ଗଟି ରହିଛି, ଯେଉଁଥିପାଇଁ ହାଇକୋର୍ଟ ମାନେ ରିପୋର୍ଟ ତଲବ କରିଛନ୍ତି, ସତ୍ୟପାଠ ମଧ୍ୟ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିଲା, ତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଏବଂ ବିଶେଷ କରି ବର୍ତ୍ତମାନ କ'ଣ ଆଶା କରାଯାଇପାରେ, ଯେଉଁ ମାନେ ସାଧାରଣ ରୋଗୀଟିଏ ଯେଭଳି ଆଶା କରୁଛି, ଯେଉଁ ଡାକ୍ତରଟି ତାକୁ ଦେଖୁଛି ସେ ଡାକ୍ତରଟି ଠିକ୍ ନା ନାହିଁ, ତାର ଶିକ୍ଷାଗତ ଯୋଗ୍ୟତା ସେ କେବେ ବି ମାପୁନାହିଁ, କିନ୍ତୁ କଥା ହେଉଛି ସିଏ ଆଶା କରୁଛି ସ୍ୱାଭାବିକ ଭାବରେ ଯେଉଁଭଳି ଚିକିତ୍ସା ହେବା କଥା ସେଇ ଚିକିତ୍ସା ତାକୁ ମିଳୁ।
ଦେଖନ୍ତୁ, ଯେଉଁ ପରିବାରରେ ଛୋଟ ଛୁଆ ଅଛନ୍ତି, ବୟସ୍କ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁ ପରିବାରରେ ରୋଗୀ ଅଛନ୍ତି, ସେ ପରିବାର ବର୍ଗ ନିଶ୍ଚିତ ଭାବରେ ଏ ପ୍ରକାରର ରିପୋର୍ଟର ତଥ୍ୟକୁ ଦେଖିକିରି ତାଙ୍କ ମନ ଭିତରେ ଗୋଟେ ଭିନ୍ନ ପ୍ରକାରର ଭାବନା ସଞ୍ଚାର ହେଉଥିବ, ତାଙ୍କ ମନ ଭିତରେ ଭୟ ସୃଷ୍ଟି ହେବାଟା ସ୍ୱାଭାବିକ। 51% ଡାକ୍ତରଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି ସଠିକ୍ ଢଙ୍ଗରେ ସେଟା ନାହିଁ, ଫେକ୍ ଅଛି ଏବଂ ନକଲି ଡାକ୍ତର ଭାବରେ ସେମାନେ ଏ ସମାଜରେ ବିଚରଣ କରୁଛନ୍ତି, ରୋଗୀ ଦେଖୁଛନ୍ତି, ପଇସା ନେଉଛନ୍ତି। କାହା ସହିତ ଆପଣଙ୍କର ରୋଗୀ ଯାଇଛି ଅପରେସନ୍ ଥିଏଟର ଭିତରକୁ ଏବଂ ସେ ବ୍ୟକ୍ତି ଜଣକ ଜଣେ ନକଲି ଡାକ୍ତର, ଆପଣଙ୍କୁ ଯିଏ ଇଞ୍ଜେକ୍ସନ୍ ଦେଉଛି, ଯିଏ ପ୍ରେସକ୍ରିପସନ୍ ଲେଖୁଛି, ସିଏ ହେଉଛନ୍ତି ଜଣେ ଫେକ୍ ଡକ୍ଟର। ଏଇଟା ନିଶ୍ଚିତ ଭାବରେ ରକ୍ତଚାପ ବଢ଼େଇଲା ଭଳି ଗୋଟେ ବିଷୟ। ଯାହା ହଉ, ଏଇଟାରେ ଗୋଟେ ବହୁତ ଭଲ ଡିରେକ୍ସନ୍ ଏଟା ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଏମ୍ ଏସ୍ ରମଣ ଥିଲେ, ଜଷ୍ଟିସ୍ ଏମ୍ ଏସ୍ ରମଣ, ତାଙ୍କର ଯେଉଁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ କହିଛନ୍ତି। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଯେମିତି ଆପଣ କହୁଥିଲେ, ଡିସେମ୍ବର ମାସ 21 ତାରିଖରେ ଗୋଟେ ଡିରେକ୍ସନ୍ ହେଇଥିଲା ପରିବାର କଲ୍ୟାଣ ବିଭାଗକୁ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ, ଆପଣ ଗୋଟେ ଡାଟା ଦିଅନ୍ତୁ, ଗୋଟେ ରିପୋର୍ଟ ଦିଅନ୍ତୁ, ଆଫିଡେଭିଟ୍ ମାଧ୍ୟମରେ ଜଣାନ୍ତୁ କ'ଣ ଆପଣ ଏ ବାବଦରେ ଷ୍ଟେପ୍ ନେଇଛନ୍ତି। ଗଞ୍ଜାମ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ସେପଟେ ରାୟଗଡ଼ା କୁହନ୍ତୁ, ଏସବୁ ଜିଲ୍ଲାରେ, ମାଲକାନଗିରି କୁହନ୍ତୁ, ଏସବୁ ଯେତେବେଳେ କେସେସ୍ ଅଧିକ ଦେଖାଗଲା, ଏମିତି ନକଲି ଲୋକ ବୁଲୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି ରୋଗୀଙ୍କୁ, ଇଏ କଥା ଯେତେବେଳେ କୋର୍ଟରେ ମାମଲା ରୁଜୁ ହେଲା, ସେତେବେଳେ ଗୋଟେ ଡିରେକ୍ସନ୍ ଦିଆହେଲା, ଆପଣ ଆଫିଡେଭିଟ୍ ମାଧ୍ୟମରେ ଜଣାନ୍ତୁ। କିନ୍ତୁ ସରକାର କେବଳ ଏତିକି ଜଣେଇଲେ ଯେ ଆମେ ପରିବାର କଲ୍ୟାଣ ବିଭାଗ ପକ୍ଷରୁ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆମେ ଯେଉଁ ସିଡିଏମ୍ଓ ମାନେ ରହିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଏମାନଙ୍କୁ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ଯେଉଁ ଯେଉଁ ସରକାରୀ ଏବଂ ଘରୋଇ ସଂସ୍ଥା ସବୁ ରେଜିଷ୍ଟର୍ଡ ହେଇଛନ୍ତି, ସେମାନଙ୍କୁ ଏ ବାବଦରେ ଆମେ କହିଛୁ ଯାଞ୍ଚ କରିବା ପାଇଁ। କିନ୍ତୁ ଏଇଠି କୋର୍ଟ ଅସନ୍ତୋଷ ପ୍ରକାଶ କଲେ, କେବେ ସୁଦ୍ଧା ଏ ଯାଞ୍ଚ ପ୍ରକ୍ରିୟା ସରିବ, କୋଉଭଳି ଢଙ୍ଗରେ ଏ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଏସବୁ
ମାନେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ନ ହେଉ ଯେ ଯେଉଁ ନକଲି ଡାକ୍ତରମାନେ ରହିଛନ୍ତି ସେମାନେ ଚିକିତ୍ସା ସେବା ଯୋଗାଉଥାନ୍ତୁ, ଆଉ ଯେଉଁ ଚିକିତ୍ସା ସେବା ଯୋଗାଇବାର ସେମାନଙ୍କର ଅଧିକାର ନାହିଁ, ଆଉ ଭୁଲ ଚିକିତ୍ସା ମଧ୍ୟ ଯୋଗାଇବାର ଯଥେଷ୍ଟ ସମ୍ଭାବନା ରହିଛି। କ୍ଷମାକର ବାବୁ, ଏଠି କଥା ଆସୁଛି ଯେ ଯେଉଁଭଳି ଭାବରେ ଯେଉଁ ନକଲି ଡାକ୍ତରଙ୍କ କଥା କୁହାଯାଉଛି, ନକଲି ଡାକ୍ତର କିଏ, କେମିତି ସେମାନେ ସାର୍ଟିଫିକେଟ୍ ପାଉଛନ୍ତି?
ଦେଖନ୍ତୁ, ଇଏ ବର୍ତ୍ତମାନ ପରିସ୍ଥିତିରେ ଇଏ ଯୋଉ ପ୍ରକାର କୋର୍ଟ ଡିରେକ୍ସନଟା ଦେଇଛନ୍ତି, ଆକ୍ଚୁଆଲି ଆକୁ ମାନେ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଆଇଡେଣ୍ଟିଫାଏ କରି ସେମାନଙ୍କୁ ବନ୍ଦ କରିବା ଦରକାର ଯେ ସେମାନେ ପରବର୍ତ୍ତୀ ଆଉ ଟ୍ରିଟମେଣ୍ଟ ନ କରନ୍ତୁ, ପ୍ରେସକ୍ରିପସନ ନ ଲେଖନ୍ତୁ, କାରଣ ଏଠି ଜୀବନ ମରଣ ସମସ୍ୟା ଏଟା।
କିନ୍ତୁ ଆମେ ଏଥିରେ ମାନେ ଫେବୃଆରୀ 20, ମାନେ ଫେବୃଆରୀ ଭିତରେ ଆଇଡେଣ୍ଟିଫାଏ କରିବେ, ଜଣେଇବେ। ସେମାନେ କହୁଛନ୍ତି ଆମେ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଦେଇଛୁ। ଆଉ ଗୋଟେ ବି ପ୍ରଶ୍ନ ଅଛି, ଯୋଉ WHO ଯୋଉ ଆଇଡେଣ୍ଟିଫାଏ କରିଛି 51% ଆକଳନ କରିଛି, 51% ଆକଳନ କରିଥିଲେ ସେ ତ କିଛି ସାମ୍ପଲ ଷ୍ଟଡି କିଛି ନେଇଥିବେ। ଆଗେ ସେଇମାନଙ୍କୁ ଆଗେ ଆଇଡେଣ୍ଟିଫାଏ କରି ସେମାନେ ତ ଇମିଡିଏଟଲି ତାଙ୍କୁ ଆଗେ ବନ୍ଦ କରିବା ଦରକାର, ତାଙ୍କୁ ଧରିବା ଦରକାର, ତାଙ୍କର ସାର୍ଟିଫିକେଟ ଯାଞ୍ଚ କରିବା ଦରକାର। ତେଣୁ ଏଥିରେ ଆଉ କୌଣସି ହେଳା କରିବାର ଆବଶ୍ୟକତା ନାହିଁ।
ମାନେ ଡାକ୍ତରଟିକୁ ଦେଖିଲେ ଯେତେବେଳେ ଜଣେ ରୋଗୀ ଭାବିଥାଏ ବୋଧହୁଏ ଇଏ ମୋତେ ଜୀବନ ବଞ୍ଚେଇ ଦେବ, କିନ୍ତୁ ଏଇ କ୍ଷେତ୍ରରେ ତ ମାନେ ଜୀବନ କ'ଣ ବଞ୍ଚେଇବ, ସେ ନିଜ ଜୀବିକା ବଞ୍ଚେଇବା ପାଇଁ ଲାଗିଛି, ଯୋଉ ଜୀବିକା ଉପରେ ତାର ନିଜର ହିଁ ହକ୍ ନାହିଁ।
କାରଣ ଆମର ଡାକ୍ତର ସର୍ଟ ସେଇଠି ଏଇଠି ବଡ ପ୍ରଶ୍ନ ଉଠୁଛି, ବହୁତ ବଡ ପ୍ରଶ୍ନ ଉଠୁଛି। ଆପଣ ଶିକ୍ଷାରେ କିଛି ନକଲି ପଶିଲେ ମାସେ 2 ମାସ 15 ଦିନ ଡେରି ହେଲେ ଚଳିବ, କିନ୍ତୁ ଯିଏ ଡେଲି ବିଷ ଦେଇ ଚାଲିଛି, ଲୋକଙ୍କୁ ମାରିବା ଭଳିଆ ସମ୍ଭାବନା ସୃଷ୍ଟି କରି ଚାଲିଛି, ତାକୁ ତ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାକୁ ଆମେ ଆଇଡେଣ୍ଟିଫାଏ କରି ତା କାର୍ଯ୍ୟକ୍ରମକୁ ବନ୍ଦ କରିବା ଦରକାର ବା ତାକୁ ଦଣ୍ଡ ଦବା ଦରକାର।
ଯୁଦ୍ଧକାଳୀନ ଭିତରେ ସେଭଳି ନକଲି ଡାକ୍ତର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବା ଦରକାର ଏବଂ କିଛି ନିଷ୍କର୍ଷରେ ବି ପହଞ୍ଚିବାର ନିହାତି ଆବଶ୍ୟକତା ରହିଯିବ। ଧନ୍ୟବାଦ କ୍ଷମାକର ବାବୁ ଆଲୋଚନା ଆମ ସହ ରହିଥିବା, ଜୟ ମହାନ୍ତି ଆଲୋଚନାରେ ଆମ ସହ ରହିଥିବାରୁ।